ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ନୂଆ chapter body fluids and circulation ପଢ଼ିବା। ଏଥିରେ ଆମେ ହ୍ୟୁମାନ୍ ସାର୍କ୍ୟୁଲେଟରୀ ସିଷ୍ଟମ୍ ବିଷୟରେ ଡିସ୍କସନ୍ କରିବା। ଆମ ଶରୀର ମଧ୍ୟରେ ହେଉଥିବା ପରିବହନ ଏବଂ ସଞ୍ଚାଳନ ବିଷୟରେ ଆମେ ବିଭିନ୍ନ କଥା ଆଜି ଶିଖିବା। ଆମ ଶରୀରରେ ହେଉଥିବା କେମିକାଲ ରିଆକ୍ସନ୍ସ, ଯାହାକୁ ଆମେ ମେଟାବଲିଜିମ୍ ବୋଲି କହନ୍ତି, ସେଥିରେ କିଛି ୟୁଜଫୁଲ୍ ପ୍ରଡ଼କ୍ଟ ବାହାରେ ଏବଂ ୱେଷ୍ଟ ପ୍ରଡ଼କ୍ଟ ବି ବାହାରେ। ୟୁଜଫୁଲ୍ ପ୍ରଡ଼କ୍ଟ ଗୁଡ଼ାକ ଆମ ଶରୀରର ବିଭିନ୍ନ କୋଷକୁ ପରିବାହିତ ହେଉଥିବା ସମୟରେ ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ଆମ ବଡ଼ିରୁ ବାହାରି ଆସେ। ତ ଏଇ ଯେଉଁ ପରିବହନ ହୋଇଥାଏ ଆମ ଶରୀରରେ, ଏଥିପାଇଁ ଗୋଟେ ସିଷ୍ଟମ୍ ଆବଶ୍ୟକ କରିଥାଏ, ଯାହାକୁ ଆମେ ଆମ ସର୍କ୍ୟୁଲେଟରୀ ସିଷ୍ଟମ୍ ବୋଲି କହନ୍ତି। ତ ଏଇଟା ଗୋଟେ ଫ୍ଲୁଇଡ଼ ମିଡ଼ିୟମ୍ ବା ଗୋଟେ ତରଳ ମିଡ଼ିୟମ୍, ଯାହା ଦେଇକି ଆମ ବଡି ଭିତରେ ବିଭିନ୍ନ ପ୍ରକାର ସଞ୍ଚାଳନ ପ୍ରୋସେସ୍ ହେଇଥାଏ। ଏହି ପରିବହନ ବ୍ୟବସ୍ଥା ଆମ ଶରୀର ମାଧ୍ୟମରେ ବ୍ଲଡ୍ ଆଣ୍ଡ ଲିମ୍ଫ ସହାୟତାରେ ହେଇଥାଏ। ଲିମ୍ଫ ବିଷୟରେ ଆମେ ପିଲେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ଆଜି ଆମେ ବ୍ଲଡ୍ ବିଷୟରେ ପଢ଼ିବା। ହାଡ଼ ଭଳିଆ ବ୍ଲଡ୍ ବା ରକ୍ତ ମଧ୍ୟ ଗୋଟେ କନେକ୍ଟିଭ୍ ଟିସ୍ୟୁ। ଏହା ଦୁଇଟି ମେନ୍ କନଷ୍ଟିଚୁଏଣ୍ଟରେ ଗଠିତ, ଗୋଟେ ଫ୍ଲୁଇଡ୍ ମ୍ୟାଟ୍ରିକ୍ସ, ଯେଉଁଟାକି ରକ୍ତର ତରଳ ପାର୍ଟ, ଆଉ ଗୋଟେ ହେଉଛି ଫର୍ମଡ ଏଲିମେଣ୍ଟସ୍, ଯେଉଁଟାକି ରକ୍ତ ମଧ୍ୟ ଥିବା ସେଲ୍ ଏବଂ ସେଲ୍ ଫ୍ରାଗମେଣ୍ଟସ୍। ତ ଫ୍ଲୁଇଡ୍ ମ୍ୟାଟ୍ରିକ୍ସ, ଯେଉଁଟାକୁ ଆମେ ପ୍ଲାଜମା ବୋଲିକି କହନ୍ତି, ଯାହାକି ରକ୍ତର ଫ୍ଲୁଇଡ୍ ମିଡ଼ିୟମ୍ ଏବଂ ତା ମଧ୍ୟରେ ଫର୍ମଡ ଏଲିମେଣ୍ଟସ୍, ଯେପରିକି ଆମର RBC, WBC, platelets, ତମର ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା, ଏସବୁ ଗୁଡ଼ାକ ବୁଲୁଥାନ୍ତି ବା ଫ୍ଲୋଟ୍ ହେଇକି ରହିଥାନ୍ତି। ତ ଆମ ଟୋଟାଲ ଭଲ୍ୟୁମ୍ ଅଫ୍ ବ୍ଲଡ୍, ଆମ ଶରୀରରେ ଟୋଟାଲ ଏମାଉଣ୍ଟ ଅଫ୍ ବ୍ଲଡ୍ ହେଉଛି 5ରୁ 5.5 ଲିଟର ପର୍ଯ୍ୟନ୍ତ ରହିଥାଏ। ଆମମାନଙ୍କର ଗୋଟେ କମ୍ପ୍ଲିକେଟେଡ୍ ସାର୍କ୍ୟୁଲେଟରୀ ସିଷ୍ଟମ୍ ଅଛି, କିନ୍ତୁ ସ୍ପଞ୍ଜ, ସିଲେଣ୍ଟେରେଟା ଏମାନଙ୍କର ଗୋଟେ ସାର୍କ୍ୟୁଲେଟରୀ ସିଷ୍ଟମର ଆବଶ୍ୟକତା ନଥାଏ, କାରଣ ତାଙ୍କ ବଡି କ୍ୟାଭିଟି ଦେଇକି ୱାଟର ମୁଭ୍ କରେ ଏବଂ ସେ ୱାଟର ସହିତ ଆବଶ୍ୟକୀୟ ଜିନିଷ ଶରୀର ଭିତରକୁ ପଶେ ଏବଂ ଶରୀରର ୱେଷ୍ଟ ପ୍ରଡକ୍ଟ ଗୁଡ଼ାକ ବଡିରୁ ସେଇ ପାଣି ବାଟ ଦେଇକି ବାହାରକୁ ପଳାଏ। ଯଦି ଆମ ବ୍ଲଡ୍କୁ ଆମେ ଷ୍ଟଡି କରିବା, ତାହେଲେ ବ୍ଲଡ୍ର ପ୍ଲାଜମା ପରସେଣ୍ଟେଜ ହେଉଛି 55। ରେଡ୍ ବ୍ଲଡ୍ ସେଲ୍, ଯେଉଁଟାକି ଆମେ RBC କହୁଛେ, ଯେଉଁଟାକି ଆମର ଲୋହିତ ରକ୍ତ କଣିକା, 44% ଥାଏ। ବାକି 1% ପିଲେ ଶ୍ୱେତ ରକ୍ତ କଣିକା ଆଣ୍ଡ ପ୍ଲେଟଲେଟ୍ସ ବା ଅଣୁଚକ୍ରିକା ଥାଏ। ଏବେ ପିଲେ ପ୍ଲାଜମା ବିଷୟରେ ଡିସ୍କସନ୍ କରିବା। ତ ପ୍ଲାଜମା ହେଉଛି ଭିସ୍କସ୍ ଇନ୍ ନେଚର, ତାମାନେ ପୁରାପୁରି ଭାବରେ ସେଟା ପାଣି ଭଳିଆ ତରଳ ନୁହଁ, ଟିକେ ମୋଟା ଭଳିଆ। ତାର ଷ୍ଟ୍ର କଲର୍ ଲାଇଟ୍ ୟେଲୋରୁ ପିଙ୍କ କଲର୍ ଭିତରେ, ପିଚ୍ କଲର୍ ଭିତରେ। ତାର କମ୍ପୋଜିସନ୍ ଦେଖିବା ଯଦି ପିଲେ ଆମେ, ସେଥିରେ ବିଭିନ୍ନ ପ୍ରକାର ଅର୍ଗାନିକ୍ ଏବଂ ଇନଅର୍ଗାନିକ୍ ସବଷ୍ଟାନ୍ସ ରହିଥାଏ। ସେଥିରେ 90ରୁ 92% ୱାଟର ଏବଂ ବାକି 6ରୁ 8% ସଲ୍ୟୁଟ୍ ରହିଥାଏ। ତ ଏ ସଲ୍ୟୁଟ୍ ଗୁଡ଼ାକ ଭିତରେ ବିଭିନ୍ନ ପ୍ରକାର ଆୟନ, ଯେପରିକି sodium, magnesium, calcium, bicarbonate ion ଏଇଭଳି ଭାବରେ ଥାଏ। ଗ୍ଲୁକୋଜ୍ ଥାଏ, କିଛି ପରିମାଣରେ ଅନ୍ୟାନ୍ୟ sugar, plasma protein, amino acids, hormones, cholesterol, lipids, urea, ବିଭିନ୍ନ ପ୍ରକାର ଅଦର ଅର୍ଗାନିକ୍ ଏସିଡ୍ସ ମଧ୍ୟ ଆ ଭିତରେ ରହିଥାନ୍ତି। ତା ସହିତ ଆମ ପ୍ଲାଜମାରେ ରକ୍ତ ଜମାଟ ବାନ୍ଧିବା ପାଇଁକି ଫ୍ୟାକ୍ଟର ମାନେ ବି ଥାନ୍ତି, ଯାହାକୁ ଆମେ କ୍ଲଟିଂ ଫ୍ୟାକ୍ଟର ବୋଲିକି କହନ୍ତି। ପ୍ଲାଜମାର ଯଦି ଆମେ କ୍ଲଟିଂ ଫ୍ୟାକ୍ଟରକୁ ରିମୁଭ୍ କରିଦେବା, ରକ୍ତ ଜମାଟ ବାନ୍ଧୁଥିବା ଫ୍ୟାକ୍ଟରକୁ ରିମୁଭ୍ କରିଦେବା, ସେଠୁ ତାକୁ ସେରମ୍ ବୋଲି କହିପାରିବା। ତ ପ୍ଲାଜମାରେ ପିଲା ଆମେ ଯେଉଁ ପଢ଼ିଲେ ପ୍ରୋଟିନ୍ସ ଅଛି ବୋଲିକି, ତ ସେ ପ୍ରୋଟିନ୍ସ ମାନଙ୍କର କିଛି ଏକ୍ଜାମ୍ପଲ୍ସ ହେଲା ଫାଇବ୍ରିନୋଜେନ୍, ଗ୍ଲୋବୁଲିନ୍, ଆଲବୁମିନ୍ସ। ତ ଏଇ ସମସ୍ତ ପ୍ରୋଟିନ୍ କିଛି ନା କିଛି ଫଙ୍କସନ୍ ଆମ ଶରୀର ଭିତରେ କରିଥାନ୍ତି। ତ ପିଲେ, ତମ ସାଇଡ଼୍ରେ ଯେଉଁ ଚିତ୍ର ଦେଖୁଥିବ, ଦେଖ, ରକ୍ତ ନଳୀ ଭିତରେ ବ୍ଲଡ୍ ପ୍ରବାହିତ ହେଉଛି, ସେଥିରେ ପ୍ଲାଜମାକୁ ମାର୍କ କର ପିଲେ, ତରଳ ପାର୍ଟଟା। ତା ଭିତରେ RBC, ରୋହିତ ରକ୍ତ କଣିକା ଅଛି, ହ୍ୱାଇଟ୍ ବ୍ଲଡ୍ ସେଲ୍ WBC ବା ଶ୍ୱେତ ରକ୍ତ କଣିକା ଅଛି ଏବଂ ପ୍ଲେଟଲେଟ୍ସ ବା ଅଣୁଚକ୍ରିକା ରହିଛି। ଫଙ୍କସନ୍ ଅଫ୍ ପ୍ଲାଜମା ଆମେ ଡିସ୍କସନ୍ କରିବାକୁ ହେଲେ, ଏହା ଆମ ଶରୀରରେ ଗୋଟିଏ ଇକ୍ୱିଲିବ୍ରିୟମ୍ ବା ୟୁନିଫର୍ମିଟି ମେଣ୍ଟେନ୍ କରିବାରେ ସହାୟତା କରେ। ତାପର ବଡିକୁ ସେ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିଥାଏ, ବଡିର ବ୍ଲଡର ପିଏଚ୍କୁ ମେଣ୍ଟେନ୍ କରିଥାଏ ଏବଂ ରକ୍ତହୀନତା କବଳରୁ ମଧ୍ୟ ଶରୀରକୁ ରକ୍ଷା କରିଥାଏ। ସେଥିମଧ୍ୟରେ ଥିବା ପ୍ରୋଟିନ୍ସ ମାନଙ୍କର କାମ ଯଦି ଆମେ ଦେଖିବା ପିଲେ, ଫିବ୍ରିନୋଜେନ୍ ବ୍ଲଡ୍ କ୍ଲଟିଂ ବା ରକ୍ତ ଜମାଟରେ ହେଲ୍ପ କରେ, ଗ୍ଲୋବୁଲିନ୍ ଡିଫେନ୍ସ ମେକାନିଜିମ୍ ବା ପ୍ରତିରୋଧକ ଶକ୍ତି ଭାବରେ କାମ କରେ, ଆଲବୁମିନ୍ ଅସ୍ମୋଟିକ୍ ବାଲାନ୍ସ ବା ଆମ ବ୍ଲଡ଼ରେ ୱାଟର ବାଲାନ୍ସକୁ ମେଣ୍ଟେନ୍ କରିବାରେ ସହାୟତା କରେ। ଫର୍ମଡ ଏଲିମେଣ୍ଟସ୍ ପିଲେ ତିନି ପ୍ରକାର ରକ୍ତ ଥାଏ। ଗୋଟେ ଏରିଥ୍ରୋସାଇଟ୍, ଯେଉଁଟାକି ଆରବିସି, ଲ୍ୟୁକୋସାଇଟ୍ ଯାହାକି ଡବ୍ଲ୍ୟୁବିସି ଏବଂ ପ୍ଲେଟଲେଟ୍ସ। ତ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା ମାନେ ହେଲେ ରକ୍ତର ତରଳ ବା ପ୍ଲାଜମାର ଭାସିଥିବା ଫର୍ମଡ ଏଲିମେଣ୍ଟସ୍। ତ ଏମାନେ ଟୋଟାଲି 45% ଥାନ୍ତି ବ୍ଲଡ଼ରେ, କାରଣ ବ୍ଲଡ଼ର 55% ପ୍ଲାଜମା ଥାଏ। ଯଦି ଲୋହିତ ରକ୍ତ କଣିକା ବା ଏରିଥ୍ରୋସାଇଟ୍ ବା ଆରବିସି ବିଷୟରେ ଡିସ୍କସନ୍ କରିବାକୁ ଯିବା ପିଲେ, ଏହା ଆମ ରକ୍ତ ଥିବା ସବୁଠାରୁ ଅଧିକ ପରିମାଣର ସେଲ୍। ତ ସବୁଠୁ ଅଧିକ ପରିମାଣରେ ରେଡ୍ ବ୍ଲଡ୍ ସେଲ୍ ଥାଏ, ତାକୁ ଅନ୍ୟ ନାମ ଏରିଥ୍ରୋସାଇଟ୍ ବୋଲିକି କୁହାଯାଏ। ଏହା ନାଲି ରଙ୍ଗର ହେଇଥାଏ, ରେଡ୍ କଲର୍ ହେଇଥାଏ, because ତା ଭିତରେ ହିମୋଗ୍ଲୋବିନ୍ ଥାଏ। ଆଉ ଯେଉଁ ହିମୋଗ୍ଲୋବିନ୍ଟା ଅକ୍ସିଜେନ୍ କ୍ୟାରି କରିଥାଏ ଆମ ରକ୍ତରେ, ଯେଉଁଟା ଆମେ ପଢ଼ିଥିଲେ ରେସ୍ପିରେସନ୍ ଚାପ୍ଟରରେ। ତ ଆରବିସିଟା ଯେଉଁ ଫର୍ମ ହୁଏ, ସେ ଆମ ଅସ୍ଥିରେ ଥିବା ରେଡ୍ ବୋନ୍ ମ୍ୟାରୋରୁ ତିଆରି ହେଇଥାଏ। ତ ରେଡ୍ ବୋନ୍ ମ୍ୟାରୋରୁ ଆରବିସି ତିଆରି ହେଇଥାଏ। ଆରବିସି ବାଇକନକେଭ୍, ଦୁଇ ଅବତଳ, ଡିସ୍କ ସେପ୍, ଗୋଟେ ଗୋଲାକୃତିର ଏବଂ 7ରୁ 8 ବ୍ୟାସ ବିଶିଷ୍ଟ ଷ୍ଟ୍ରକ୍ଚର। ଆ ଭିତରେ କୌଣସି ସେଲ୍ ଅର୍ଗାନେଲ୍ସ ଯେପରିକି ନ୍ୟୁକ୍ଲିୟସ୍, ମାଇଟୋକୋଣ୍ଡ୍ରିଆ ଏସବୁ ନଥାଏ ଗୋଟେ ମ୍ୟାଚୁର୍ଡ ଆରବିସିରେ। କ୍ୟାମେଲ୍ ଆଉ ଲାମା ଦୁଇଟି ଆନିମଲ୍, ସେମାନଙ୍କ ପାଖରେ ଓଭାଲ ସେପ୍ର ଆରବିସି ବା ଅଣ୍ଡାକୃତିର ଆରବିସି ଅଛି। ସେଟା ଗୋଟେ ଏକ୍ସେପସନାଲ କେସ୍, because RBC ଗୁଡ଼ାକ ୟୁଜୁଆଲି ଦୁଇ ଅବତଳ ବା ଗୋଲାକାର ହେଇଥାନ୍ତି। ଆରବିସି ଗୋଟେ ହେଲ୍ଦି ହ୍ୟୁମାନ୍ ବିଙ୍ଗର ପ୍ରତ୍ୟେକ 100 ml ବ୍ଲଡ଼ରେ 12ରୁ 16 ଗ୍ରାମ୍ସ ଥାଏ। ଆଉ ଆଭରେଜ ଆର ନମ୍ବର ହେଉଛି 5 to 5.5 million per cubic millimeter of blood. ଗୋଟିଏ ମିଲିମିଟର ଘନଫଳ ବିଶିଷ୍ଟ ବ୍ଲଡ଼ ଜାଗାରେ 5ରୁ 5.5 ମିଲିୟନ ଆରବିସି ବା ଲୋହିତ ରକ୍ତ କଣିକା ଉପସ୍ଥିତ ଥାଏ। ତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଦେଖିବା। ଯେତେବେଳେ ଆରବିସିର ନମ୍ବର କଥା ଆମେ କହୁଛେ ପିଲେ, ତ ଆରବିସିର ନମ୍ବର ଗୋଟେ ପର୍ସନ ପାଇଁକି ସେ ରହୁଥିବା ଜାଗା ଉପରେ ବି ଡିପେଣ୍ଡ କରେ। ଯେଉଁ ଲୋକମାନେ ପିଲେ ବହୁତ ଉଞ୍ଚ ଜାଗା ରହନ୍ତି, ଯେଉଁ ଲୋକମାନେ ପାହାଡ଼ିଆ ଅଞ୍ଚଳରେ ରହନ୍ତି ବା ସମୁଦ୍ର ପତନରୁ ବହୁତ ଉଚ୍ଚ ଲେବୁଲରେ ରହନ୍ତି, ସେମାନଙ୍କ ବଡ଼ିରେ ଆରବିସିର କାଉଣ୍ଟ ଅଧିକ ଥାଏ। Because ଉଚ୍ଚ ଜାଗାରେ ପିଲେ ଆମର ବାୟୁ ଚାପ କମ୍ ଥାଏ, ଅକ୍ସିଜେନର ପରିମାଣ କମ୍ ଥାଏ। ତେଣୁକରି ଆମମାନଙ୍କ ପାଖରେ ଯେତିକି ଆରବିସି ଅଛି, ସେମାନଙ୍କ ପାଖରେ ତାଠୁ ଅଧିକ ଆରବିସି ଥାଏ। କାରଣ ଅଧିକରୁ ଅଧିକ ଆରବିସି ଥିଲେ ଅଧିକରୁ ଅଧିକ ଅକ୍ସିଜେନ ସପ୍ଲାଏ ହେବ ତାଙ୍କ ବଡି ଭିତରେ, ରକ୍ତରେ କୋଷମାନଙ୍କୁ, ଠିକ୍ ଅଛି। ତେଣୁକରି ଆମ ବ୍ଲଡ଼ରେ ଯେତିକି ଆରବିସି ଅଛି, ତାଙ୍କ ବ୍ଲଡ଼ରେ ଡେଫିନେଟଲି ଅଧିକ ଆରବିସି ଥିବ, କାରଣ ଅଧିକରୁ ଅଧିକ ଅକ୍ସିଜେନକୁ କ୍ୟାରି କରିବାକୁ ପଡ଼ିଥାଏ, କାରଣ ସେଠି ଅକ୍ସିଜେନର ସର୍ଟେଜ ଥାଏ। ତ ଯେତେବେଳେ ଆରବିସିର ନମ୍ବର ପିଲେ କମିଯାଏ ଆମ ରକ୍ତରେ, ତାକୁ ଆମେ ଆନିମିଆ କହନ୍ତି ଏବଂ ଆରବିସିର ପରିମାଣ ଆବଶ୍ୟକତାଠୁ ଅଧିକ ବଢ଼ିଗଲେ ତାକୁ ପଲିସିଥେମିଆ ବୋଲିକି କୁହାଯାଏ। ଏବେ ଦେଖିବା ପିଲେ life span of RBC. RBC କେତେ ଦିନ ବଞ୍ଚେ? ତ ପିଲେ, ଆରବିସିର ଆୟୁଷ କାଳ ହେଉଛି 120 ଡେଜ୍ ବା 120 ଦିନ। ପ୍ରଥମେ କ'ଣ ହୁଏ ନା, ଆମ ଲିଭର କିଛି ସେଲ୍ ଅଛନ୍ତି ଯାହାକୁ ଆମେ କୁଫର ସେଲ୍ ବୋଲିକି କହନ୍ତି। ସେଇ ଯେଉଁ ହିମୋଗ୍ଲୋବିନ୍କୁ କ'ଣ କରେ ନା ପୁରାପୁରି ଡିସଇଣ୍ଟିଗ୍ରେଟ୍ କରିଦିଏ, ପୁରାପୁରି ନଷ୍ଟ କରିଦିଏ। ତ ହିମୋଗ୍ଲୋବିନ୍ରୁ ଆୟନ ଗୁଡ଼ାକ ସବୁ ବାହାରକୁ ପଳେଇ ଆସେ, ଠିକ୍ ଅଛି। ତ ରିମେନିଂ ଯେଉଁ ପାର୍ଟଟା ରହିଲା, ଯାହା ଦେହକୁ ତୁମର ହିମୋଗ୍ଲୋବିନ୍ ବାହାରି ଆସିଥିବ, ଠିକ୍ ଅଛି, ସେ ଆରବିସି ହିମୋଗ୍ଲୋବିନ୍ ନଥିବ, ଯେଉଁ ନଷ୍ଟ ହେଇଯାଇଥିବା ଆରବିସି ପାର୍ଟଟା, ସେ ପାର୍ଟ କ'ଣ କରେ ନା ସ୍ପ୍ଲିନ୍କୁ ଟ୍ରାନ୍ସପୋର୍ଟ ହେଇଯାଏ। ସ୍ପ୍ଲିନ୍ ମାନେ ସ୍ପିହା, ପିଲେ ସ୍କୁଲରେ ପଢ଼ିଥିବ। ତ ସେଇ ସ୍ପ୍ଲିନ୍ ପାର୍ଟକୁ, ଯେଉଁଟାକି ଆମର ପାକସ୍ଥଳୀ ପାଖରେ ଥାଏ, ତ ସେଇଠିକି ସେ ଟ୍ରାନ୍ସପୋର୍ଟ ହେଇଯାଏ ଏବଂ ସେଠି ଯାଇକି ପୁରାପୁରି ଭାବରେ ନଷ୍ଟ ହେଇଯାଇଥାଏ ସେ ଆରବିସି। ତ ଯେତେବେଳେ ଆରବିସି ଭିତରେ ହିମୋଗ୍ଲୋବିନ୍ ନଥାଏ, ନଷ୍ଟ ହେଇଯାଇଥାଏ ହିମୋଗ୍ଲୋବିନ୍ ତା ଭିତରୁ, ତାକୁ ସେତେବେଳେ ଘୋଷ୍ଟ ସେଲ୍ ବୋଲିକି ବି ପିଲେ କୁହନ୍ତି। ତ ଯେହେତୁ ସ୍ପ୍ଲିନ୍ ବା ସ୍ପିହାରେ ଯାଇକି ଆରବିସି କମ୍ପ୍ଲିଟଲି ନଷ୍ଟ ହେଇଯାଏ, ପୁରାପୁରି ଭାବରେ ନଷ୍ଟ ହେଇଯାଏ, ସ୍ପ୍ଲିନ୍କୁ ଆରବିସିର ଗ୍ରେଭୟାର୍ଡ ବା ଶ୍ମଶାନଗାର ବୋଲିକି କୁହାଯାଏ। ତ ପିଲେ, କ୍ୱେଶ୍ଚିନ୍ ଆସେ, "What is the graveyard of RBC?" The answer will be spleen. ଏବେ ଡିସ୍କସନ୍ କରିବା ପିଲେ ଲ୍ୟୁକୋସାଇଟ୍ ବା ହ୍ୱାଇଟ୍ ବ୍ଲଡ୍ ସେଲ୍। ତାହାର କିଛି କଲର୍ ନଥାଏ, ସେ କଲରଲେସ୍ ହେଇଥାଏ, because ତା ପାଖରେ ହିମୋଗ୍ଲୋବିନ୍ ନାହିଁ। ତା ପାଖରେ ନ୍ୟୁକ୍ଲିୟସ୍ ଅଛି। ଆରବିସିର ନ୍ୟୁକ୍ଲିୟସ୍ ନଥିଲା, ବଟ୍ ହ୍ୱାଇଟ୍ ବ୍ଲଡ୍ ସେଲ୍ର ନ୍ୟୁକ୍ଲିୟସ୍ ଅଛି। ଆଉ ୟୁଜୁଆଲି ଆର ଆୟୁଷ ଆରବିସିର ଆୟୁଷ ଅପେକ୍ଷା ବହୁତ କମ୍। ଇଏ ପ୍ରାୟ 12ରୁ 13 ଦିନ ପର୍ଯ୍ୟନ୍ତ ରହିପାରେ। ତ ଭ୍ୟାରି କରେ, କାରଣ WBC ବହୁତ ପ୍ରକାରର ଅଛନ୍ତି। ଆମେ ବିଭିନ୍ନ ପ୍ରକାର WBC ବିଷୟରେ ପଢ଼ିବା। ଆଉ ଏମାନଙ୍କର ସଂଖ୍ୟା ବି ହିମୋଗ୍ଲୋବିନ୍ର ସଂଖ୍ୟାଟା ଯଥେଷ୍ଟ, ଆରବିସିର ସଂଖ୍ୟାଟାକୁ ଯଥେଷ୍ଟ କମ୍। ତ ଆରବିସିରେ 5 to 5.5 million per mm cube of blood ଥିଲାବେଳେ ଏଇଟା ମାତ୍ର 6000 8000 per mm cube of ବ୍ଲଡ଼ରେ ରହିଛି। ତ ବିଭିନ୍ନ WBC ପ୍ରକାର ଏଇଠି ପିଲେ ତାର ଲାଇଫ୍ ସ୍ପାନ୍ ବା ଆୟୁଷ ସହିତ ଦେଇଛି। ତ ଦେଖ, କିଛି ଅଛି 2ରୁ 5 ଦିନ ପର୍ଯ୍ୟନ୍ତ ରହୁଥିଲା ବେଳେ କିଛି 7ରୁ 12 ଦିନ, ବାସୋଫିଲ୍ 12ରୁ 15 ଦିନ, ମନୋସାଇଟ୍ 2ରୁ 5 ଦିନ, ଲିମ୍ଫୋସାଇଟ୍ ଅଧେ ଦିନରୁ ଏକ ଦିନ ପର୍ଯ୍ୟନ୍ତ ଏମିତି ବଞ୍ଚିପାରେ। ତ life span of WBC ତାର ବିଭିନ୍ନ ପ୍ରକାର ଭେଦକୁ ନେଇକି ଅଲଗା ଅଲଗା ହେଇଥାଏ। ତାହେଲେ ଆଭରେଜ ଗୋଟେ ଆମେ 13ରୁ 12ରୁ 13 ଦିନ ପର୍ଯ୍ୟନ୍ତ କାଲକୁଲେଟ୍ କରିଛି। ଆଉ ଏବେ ଆସିବେ ପିଲେ ଟାଇପ୍ସ ଅଫ୍ WBC। ତ WBC ବା ଲ୍ୟୁକୋସାଇଟ୍ ଦୁଇ ପ୍ରକାର ହେଇଥାଏ, ଗୋଟେ ଗ୍ରାନ୍ୟୁଲୋସାଇଟ୍, ଗୋଟେ ଆଗ୍ରାନ୍ୟୁଲୋସାଇଟ୍। ଗ୍ରାନ୍ୟୁଲୋସାଇଟ୍ ମାନେ ଯାହା ଭିତରେ ଗ୍ରାନ୍ୟୁଲ ଭଳିଆ ସବଷ୍ଟାନ୍ସ ଅଛି, ତାକୁ ଆମେ ଗ୍ରାନ୍ୟୁଲୋସାଇଟ୍ କହନ୍ତି। ଗ୍ରାନ୍ୟୁଲ ମାନେ କଣିକା। ଏବଂ ଯାହା ଭିତରେ ଗ୍ରାନ୍ୟୁଲ ଅନୁପସ୍ଥିତ, କିଛି କଣିକା ନାହିଁ, ତାକୁ ଆମେ ଆଗ୍ରାନ୍ୟୁଲୋସାଇଟ୍ ବୋଲି କହନ୍ତି। ଗ୍ରାନ୍ୟୁଲୋସାଇଟ୍ ପୁଣି ତିନି ଭାଗରେ ବିଭକ୍ତ, ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବାସୋଫିଲ୍। ଏବଂ ଆଗ୍ରାନ୍ୟୁଲୋସାଇଟ୍ ପୁଣି ଦୁଇ ଭାଗରେ ବିଭକ୍ତ, ଲିମ୍ଫୋସାଇଟ୍ ଆଣ୍ଡ ମନୋସାଇଟ୍। ଏସବୁ ବିଷୟରେ ଡିଟେଲ୍ସ ପିଲେ ଏବେ ଆମେ ପଢ଼ିବା। ପ୍ରଥମେ ଆମେ ଗ୍ରାନ୍ୟୁଲୋସାଇଟ୍ ବିଷୟରେ ଡିସ୍କସନ୍ କରିବା। କେତେ ପ୍ରକାର ଗ୍ରାନ୍ୟୁଲୋସାଇଟ୍ ଅଛନ୍ତି, କେତେ ପରସେଣ୍ଟେଜ ଅଫ୍ ଗ୍ରାନ୍ୟୁଲୋସାଇଟ୍ ଅଛନ୍ତି, ସେମାନଙ୍କର କାମ କ'ଣ ଦେଖିବା ପିଲେ। ପ୍ରଥମେ ନ୍ୟୁଟ୍ରୋଫିଲ୍କୁ ଆସିବା। ଦେଖ ପିଲେ, ନ୍ୟୁଟ୍ରୋଫିଲ୍ ଭିତରେ ଗ୍ରାନ୍ୟୁଲ କଣିକା ତମେ ଦେଖିପାରୁଛ। ତ ଇଏ 60ରୁ 65% ଥାନ୍ତି ଟୋଟାଲ WBCର। ଆଙ୍କ କାମ ହେଲା phagocyting bacteria and other pathogen। ମନେକର ରକ୍ତ ଭିତରେ କୌଣସି ପ୍ରକାର ଗୋଟେ ପାଥୋଜେନ୍ ବା ଖରାପ ଡିଜିଜ୍ କଜିଂ ବା ରୋଗ ସୃଷ୍ଟିକାରୀ ଏଲିମେଣ୍ଟ ପଶିଯାଇଛି ଆମ ଶରୀରକୁ, ସେ ତାକୁ ନଷ୍ଟ କରିଦିଏ। ନେକ୍ସଟ ପିଲେ, ଇଓସିନୋଫିଲ୍ 2ରୁ 3% ଥାଏ। ତ ଇଏ ଆମ ଶରୀରରେ ଆଲର୍ଜି କଣ୍ଟ୍ରୋଲ କରିଥାଏ। ଶରୀର ଯେତେବେଳେ ଆଲର୍ଜି କିଛି ହେଇଥାଏ ଆମ ଶରୀରକୁ, କଣ୍ଟ୍ରୋଲ କରିଥାଏ ଇଓସିନୋଫିଲ୍। ବାସୋଫିଲ୍, ସେଥିରେ 0.8 to 1% ଆମ ବ୍ଲଡ଼ରେ ଅଛି ଟୋଟାଲ ବାସୋଫିଲ୍। ତ ଇଏ ଆ ପାଖରେ ହିଷ୍ଟାମିନ୍ ଏବଂ ହେପାରିନ୍ ନାମକ ସବଷ୍ଟାନ୍ସ ଥାନ୍ତି, ଯେଉଁମାନେ କି ଆମ ବ୍ଲଡ଼ର ଥିକନେସ୍ ଡିସାଇଡ୍ କରିବା ସହିତ ବିଭିନ୍ନ ପ୍ରକାର ଇମ୍ୟୁନୋଲୋଜିକାଲ ଆକ୍ଟିଭିଟିଜ୍ ବି ରଖିଥାନ୍ତି। ସେଭଳି ପିଲେ ଆଗ୍ରାନୁଲୋସାଇଟ୍କୁ ଦେଖିବା। ତ ସିଏ ଦୁଇ ପ୍ରକାର, ଗୋଟେ ମନୋସାଇଟ୍, ଗୋଟେ lymphocyte। Monocyte 2 to 8% present, ଯିଏକି ଫାଗୋସାଇଟୋସିସ୍ କରିଥାଏ ବା କିଛି ବି ଖରାପ କଣିକାକୁ ସେ ନଷ୍ଟ କରିଦେଇଥାଏ। ଏବଂ ଲିମ୍ଫୋସାଇଟ୍, ଯିଏକି ଆଣ୍ଟିବଡି ସିକ୍ରେସନ୍ କରିବାରେ ହେଲ୍ପ କରେ। ସେ ଦୁଇ ପ୍ରକାର ଥାଏ, ଗୋଟେ ଟି ଲିମ୍ଫୋସାଇଟ୍, ଗୋଟେ ବି ଲିମ୍ଫୋସାଇଟ୍। ତ ଏମାନଙ୍କ କାମ ହେଉଛି ଆମ ଶରୀରର ଇମ୍ୟୁନୋଲୋଜିକୁ ଠିକ୍ ରଖିବା, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଠିକ୍ ରଖିବା। ଏବେ ଆସିବା ପିଲେ ପ୍ଲେଟଲେଟ୍ସ ବା ଯାହାକୁ ଆମେ ଅନ୍ୟ ଭାଷାରେ ଥ୍ରମ୍ବୋସାଇଟ୍ସ ବୋଲିକି କହନ୍ତି। ତାର ଅନ୍ୟ ନାମ ଥ୍ରମ୍ବୋସାଇଟ୍ସ, ଯାହାକୁ ଆମେ ଓଡ଼ିଆରେ ଅଣୁଚକ୍ରିକା ବୋଲି କହନ୍ତି। ତ ଆକୁ ଆମେ ଗୋଟେ ପ୍ରପର ସେଲ୍ ନ କହିକି ସେଲ୍ ଫ୍ରାଗମେଣ୍ଟ ବୋଲିକି କହିଥାଉ। ଏବଂ ଏଇ ସେଲ୍ ଫ୍ରାଗମେଣ୍ଟଟା ଗୋଟେ special type of cell mega କ୍ୟାରିଓସାଇଟ୍ରୁ ବାହାରିଥାଏ, ଯେଉଁଟାକି ଆମ ବୋନ୍ ମ୍ୟାରୋରେ ଅବସ୍ଥିତ। ତ ତା ଷ୍ଟ୍ରକ୍ଚର ହେଉଛି ୟୁଜୁଆଲ ଓଭାଲ ସେପ୍, ଟିକେ ଅଣ୍ଡାକୃତିର ଚିତ୍ର ଦେଖିପାରୁଥିବ ପିଲେ। Found in only mammalian blood, mammals ମାନଙ୍କର, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଦେଖାଯାଏ। ଆ ପାଖରେ ବି ନ୍ୟୁକ୍ଲିୟସ୍ ନାହିଁ, କିନ୍ତୁ ଆ ପାଖରେ ଅନ୍ୟାନ୍ୟ cell organelles like mitochondria, Golgi body, granules, tubules, filaments like actin, myosin, ADP ଇତ୍ୟାଦି ସବୁ ପ୍ରେଜେଣ୍ଟ ଅଛି। ତାହେଲେ ଆ ପାଖରେ ନ୍ୟୁକ୍ଲିୟସ୍ ନାହିଁ, କିନ୍ତୁ ଅନ୍ୟାନ୍ୟ ସେଲ୍ ଅର୍ଗାନେଲ୍ ମାନେ ଅଛନ୍ତି। ଏମାନଙ୍କ ସଂଖ୍ୟା ପ୍ରାୟ 1,50,000 to 3,50,000 ଥାଏ ପ୍ରତି କ୍ୟୁବିକ୍ mm ବ୍ଲଡ଼ରେ, mm କ୍ୟୁବ୍ ବ୍ଲଡ଼ରେ। ତ ଯେହେତୁ ପ୍ଲେଟଲେଟ୍ସ ଗୁଡ଼ାକ ଆମ ଶରୀରରେ ରୋଗ ପ୍ରତିରୋଧ, ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରନ୍ତି, ଯଦି ପ୍ଲେଟଲେଟ୍ସର ରିଡକ୍ସନ୍ ହେଇଯାଏ ନମ୍ବରରେ, ତାହେଲେ ଆମ ଶରୀର ରକ୍ତ ବାନ୍ଧିବା ବା ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଇରେଗୁଲାରିଟିଜ୍ ଦେଖାଯାଏ। ତ ଲାଇଫ୍ ସ୍ପାନ୍ ଦେଖିବାକୁ ଗଲେ ପିଲେ, ପ୍ଲେଟଲେଟ୍ସଟା 7ରୁ 12 ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରହିପାରେ। ତ ତା ମେଜର କାମ ପିଲେ ମୁଁ କହିସାରିଛି ଯେ ରକ୍ତ ଜମାଟ ବାନ୍ଧିବା। ତ ବୋଲେ ଇଏ ଥିଲା ବ୍ଲଡ୍ ବିଷୟରେ ବିଶେଷ ବିବରଣୀ। ତ ନେକ୍ସଟ ସେସନରେ ଆମେ ବ୍ଲଡ୍ ଗ୍ରୁପ୍ସ ବିଷୟରେ ଡିସ୍କସନ୍ କରିବା। I Hope ତୁମେ ବ୍ଲଡ୍ ବିଷୟରେ ବୁଝିପାରିଥିବ। କ୍ଲାସ୍ରେ ଆମେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ, କିଛି ଆକ୍ଟିଭିଟି ସହିତ, କିଛି ଏକ୍ସଟ୍ରା ନଲେଜ ବି ଆମେ ଗେନ୍ କରିବା। Till then, thank you.